ବ୍ରହ୍ମପୁର ସହରର ବିଭିନ୍ନ ସମସ୍ୟା ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମହାନଗର ନିଗମ କାର୍ଯ୍ୟାଳୟକୁ ଆସିଛନ୍ତି। ଯଦି ଦେଖିବା, ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବର୍ତ୍ତମାନ ଯଦି ଦେଖିବେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଧାରଣାରେ ମଧ୍ୟ ବସିଛନ୍ତି ଏବଂ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରମୁଖ ଦାବି, କ'ଣ ରହିଛି। ସାର୍, କ'ଣ କହିବେ, ଆଜି କ'ଣ ଦାବି ନେଇ ଆପଣମାନେ ବିଏମ୍ସି କାର୍ଯ୍ୟାଳୟ ଆଗରେ ବସି?
ପ୍ରମୁଖ ଦାବି ହେଲା ଯେ ଗୃହ ଟିକସ ଯେଉଁ ପ୍ରକାର ଅହେତୁକ ଭାବେ ବୃଦ୍ଧି ପାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ୟୁଜର୍ସ ଫି ନାଁରେ ଲୋକଙ୍କୁ ଯେଉଁ ଦମନ କରି ଯେଉଁ 30 ଟଙ୍କା ଆଦାୟ କରୁଛି, ତାକୁ ପ୍ରତ୍ୟାହାର କରନ୍ତୁ। ତା ସହିତ ଯେଉଁ ମହାମାରୀ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାରେ ଭୋଗ କରୁଛନ୍ତି, ତାଙ୍କର ଗୃହ ଟିକସ ଛାଡ଼ କରିବା ସହିତ ଦୋକାନ ଘର, ମ୍ୟୁନିସିପାଲିଟିର ଘରର ଭଡ଼ା ମଧ୍ୟ ତୁରନ୍ତ ଛାଡ଼ କରନ୍ତୁ। ଏହି ଆଶା ରଖିକି ଆମେ ଆଜି ଏଠି ବସିଛୁ।
ତେବେ କ'ଣ କହିବେ, ଆଜି ଯେତେବେଳେ ଆସିଛନ୍ତି ବିଭିନ୍ନ ଗୃହ ଟିକସ ଯଦି କହିବା, ଅନ୍ୟପଟେ ଯଦି ଦେଖିବା ପରିମଳ ପାଇଁ ବର୍ତ୍ତମାନ 30 ଟଙ୍କା ଲେଖେ ଅଧିକ ଟିକସ ମଧ୍ୟ ନେଉଛି ବିଏମ୍ସି। ତେବେ ଏସବୁକୁ ଯଦି ଦେଖିବା, ସ୍ୱଚ୍ଛ ଭାରତର ମଧ୍ୟ କିଛି ଟଙ୍କା ଆସୁଛି ଏଥିପାଇଁ। ତ କ'ଣ ଆଜି ଦାବି ରହିବ, କାହାକୁ ଆଜି ଦାବିପତ୍ର ପ୍ରଦାନ କରିବେ?
ଲୋକମାନେ କରୋନା ସମୟରେ ଲୋକେ ମୁକାବିଲା ଲାଗିଛନ୍ତି, ଆର୍ଥିକ ସ୍ଥିତି ପୁରା ବାଧାପ୍ରାପ୍ତ। ଏ ସମୟରେ ଏହାର ସୁଯୋଗ ନେଇକରି ଯେଭଳି ଭାବେ ରାଜ୍ୟ ସରକାର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଲୋକମାନଙ୍କ ଠାରୁ ୟୁଜର୍ସ ଫିସ୍ ନାଁରେ ଆଦାୟ କରୁଛନ୍ତି, ସେ ସମୟରେ ଯେଉଁ ପଇସା କି ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ମୋଦି ଦେଇଥିବାର ସ୍ୱଚ୍ଛ ଭାରତ ମିଶନର ପଇସା ପଡ଼ି ରହିଛି, ଏପଟେ ୟୁଜର୍ସ ଫି ଆଦାୟ କରୁଛନ୍ତି, ସେପଟେ ବେଡ଼ି ପରେ କୋରୋନା ମାଡ଼ ଭଳି ଲୋକଙ୍କର ଘର ହୋଲ୍ଡିଂ ଟ୍ୟାକ୍ସକୁ ବ୍ୟାପକ ବଢ଼େଇ କରୁଛନ୍ତି। ଏହାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ତୁରନ୍ତ ଏହାର ପ୍ରତ୍ୟାହାର କର ଏବଂ ଯାହାଠୁ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ କରୁଛ ତାକୁ ଫେରସ୍ତ କର ଏବଂ ୟୁଜର୍ସ ଫି ନାଁରେ ଯେଉଁ ପଇସା ଅନିୟମିତ ବେନିୟମ ଭାବେ କଲେକ୍ସନ କରୁଛ ତାକୁ ତୁରନ୍ତ ଛାଡ଼ କର, ଲୋକଙ୍କୁ ଫେରାଅ।
ତେବେ ଏ ନେଇ ଆଜି କାହାକୁ ଦାବିପତ୍ର ଦେବେ, କାହା ଜରିଆରେ ଆଜି ପ୍ରଦାନ କରିବେ?
ଆମେ ତ ଶୁଣୁଛୁ ଏଠି କଲେକ୍ଟର ବି ଆସିଛନ୍ତି। ଆମେ ଦାବିପତ୍ର ଦେବୁ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ। ତୁରନ୍ତ ଦାବି ଶୁଣନ୍ତୁ, ନ୍ୟାଯ୍ୟ ଦାବି ଜନସାଧାରଣ ଶୁଣନ୍ତୁ, ନଚେତ ତାକୁ ବ୍ୟାପକ ଜନ ଆନ୍ଦୋଳନରେ ପରିଣତ କରାଯିବ। ବାଧ୍ୟ କରାଯିବ ଟ୍ୟାକ୍ସ ଛାଡ଼ କରିବା ପାଇଁ, କଲେକ୍ସନ କରିଥିବା ପଇସା ଫେରସ୍ତ କରିବା ପାଇଁ, ୟୁଜର୍ସ ଫି ଛାଡ଼ କରିବା ପାଇଁ।
ନିଶ୍ଚିତ ଭାବେ ଯଦି ଦେଖିବା, ଆଜି ଦାବିପତ୍ର ପ୍ରଦାନ କରିବାକୁ ମଧ୍ୟ ଆସିଛନ୍ତି। କ'ଣ କହିବେ, କ'ଣ ରହିବ ଆଗାମୀ ଦିନର ପଦକ୍ଷେପ, ଯେହେତୁ ବିଭିନ୍ନ ଟିକସ ହେଉ, ବିଭିନ୍ନ ଟିକସ ମଧ୍ୟ ବିଏମ୍ସି ପକ୍ଷରୁ?
ଦେଖନ୍ତୁ, ଯୋଡ଼ିଏ ପ୍ରମୁଖ ଦାବି ନେଇକରି ଆମେ ଆସିଛୁ। ଆଜି ବିଏମ୍ସି କମିଶନରଙ୍କୁ ଦାବିପତ୍ର ଦିଆଯାଉଛି। ପ୍ରଥମ କଥା ହେଉଛି, ତୁରନ୍ତ ବର୍ଦ୍ଧିତ ଟିକସକୁ ଫେରସ୍ତ ନିଅନ୍ତୁ। ଭୁବନେଶ୍ୱର, କଟକରେ ଫେରସ୍ତ ହେବ, ବ୍ରହ୍ମପୁର ସହରରେ ଫେରସ୍ତ ହେବ ନାହିଁ। ଇଏ ବୈମାତୃକ ମନୋଭାବ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ଏ ପ୍ରକାର ଅନ୍ୟାୟ ନବୀନ ବାବୁ ସରକାରଙ୍କ ଚଳିବ ନାହିଁ। ଦ୍ୱିତୀୟ, କେନ୍ଦ୍ର ସରକାରକୁ ଅର୍ଥରାଶି ଆସୁଛି ବ୍ରହ୍ମପୁର ସହରରେ ସ୍ୱଚ୍ଛତା ରଖିବା ପାଇଁ, ତାପରେ ବି ସାଧାରଣ ଲୋକଙ୍କ ଠାରୁ ୟୁଜର ଫି ନେବାର କାରଣ ଆମେ ବୁଝିପାରୁନୁ, ଏଠିକାର ଜନସାଧାରଣଙ୍କୁ ବୁଝିପାରୁନାହାନ୍ତି। ତୁରନ୍ତ ୟୁଜର ଫିକୁ ବନ୍ଦ କରାଯାଉ, ବର୍ଦ୍ଧିତ ଟ୍ୟାକ୍ସକୁ ଫେରସ୍ତ ନିଆଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ବାଧ୍ୟ ହେବ ଏ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରିବ, ରାଜରାସ୍ତାକୁ ଓହ୍ଲେଇବ ଏବଂ ଆନ୍ଦୋଳନ ଆହୁରି ଅଧିକ ଜାରି ରଖିବ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ବର୍ଦ୍ଧିତ କର ଯଦି ପ୍ରତ୍ୟାହାର ନ କରାଯାଏ, ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।